ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜିର ଏହି ଭିଡ଼ିଓରେ ଆମେ ଜିଓ ବିଷୟରେ ଏପରି ସତ କହିବାକୁ ଯାଉଛୁ, ଯାହାକୁ ଜାଣି ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଫ୍ରେଣ୍ଡସ୍, 31 ମାର୍ଚ୍ଚ ପରେ ଜିଓ ବନ୍ଦ ହୋଇପାରେ। ଜିଓର ଶସ୍ତା ସର୍ଭିସ ଆଉ ଆପଣଙ୍କୁ ମିଳିବ ନାହିଁ। ଏହାର ବହୁତ ବଡ଼ ରିଜନ୍ ଅଛି। କୋର୍ଟ ତରଫରୁ ଆସିଥିବା ଆଦେଶ ଆପଣଙ୍କୁ ଜଣାଥିବ। ଜିଓ ଆଗ ବର୍ଷ ଗୋଟେ ପ୍ରାଇମ୍ ମେମ୍ବରରୁ ଲଞ୍ଚ କରିଥିଲା, ଯାହାର ଭ୍ୟାଲିଡିଟି 31 ମାର୍ଚ୍ଚକୁ ଶେଷ ହେଉଛି। ଆପଣଙ୍କୁ ଜଣାଥିବ, ଜିଓ ଯୋଗୁଁ ଦେଶରେ କେତେ ମୋବାଇଲ ଟେଲିକମ୍ କମ୍ପାନୀ ବନ୍ଦ ହୋଇଯାଇଛି। କାରଣ ଜିଓ ସମସ୍ତଙ୍କୁ ନେଟ୍ ଫ୍ରି ରୂପେ ଦେଇଛି। କୌଣସି କଲ୍ ଚାର୍ଜ ନାହିଁ, କୌଣସି SMS charge ନାହିଁ। ନେଟ୍ ମଧ୍ୟ ବହୁତ ଶସ୍ତା ଦରରେ, ମାନେ 1 ଟଙ୍କାରେ 1 ଜିବି, ଯାହାକି ଜିଓ ଲଞ୍ଚ ହେବା ପୂର୍ବରୁ ଆଇଡ଼ିଆ, ଏୟାରଟେଲ୍, ଭୋଡ଼ାଫୋନ୍ ଯେପରି କମ୍ପାନୀ 4G 1 GB data, ଯାହା 4G ସ୍ପିଡ଼ରେ ଥିଲା, ତାହାର ମୂଲ୍ୟ 350 ଟଙ୍କାରୁ ନେଇ 400 ପର୍ଯ୍ୟନ୍ତ ନେଉଥିଲେ। କିନ୍ତୁ ଜିଓ ଆସିବା ପରେ ଅଧିକାଂଶ କମ୍ପାନୀ ବନ୍ଦ ହୋଇଗଲା କିମ୍ବା ତାଙ୍କର ପ୍ଲାନ୍ ଶସ୍ତା କରିବାକୁ ପଡ଼ିଲା। ସବୁ କମ୍ପାନୀ କୋର୍ଟକୁ କହିଲେ, ଯଦି ଜିଓ ଏଗେନଷ୍ଟରେ ରହିବ ତ ଆମେ ନିଜର ବିଜନେସ୍ କରିପାରିବୁ ନାହିଁ। ଜିଓ ଯୋଗୁଁ ଆମର ବହୁତ ଗୁଡ଼ାଏ ଏମ୍ପ୍ଲୟିଙ୍କୁ ଡିସମିସ୍ କରିବାକୁ ପଡ଼ିଲା, ବହୁତ ଲୋକ ବେରୋଜଗାର ହୋଇଗଲେ। ଏହି ଯୋଗୁଁ ଜିଓକୁ ବନ୍ଦ କରାଯାଉ କିମ୍ବା ଜିଓକୁ କୁହାଯାଉ କି ସେ ମଧ୍ୟ ନିଜ ରେଟ୍ ସେତିକି ହିଁ ରଖୁ, ଯେତିକି ଅନ୍ୟ କମ୍ପାନୀଙ୍କର ଅଛି। ମାନେ 1 GB 4G ଡାଟାର ରେଟ୍ 350 ଟଙ୍କାରୁ 400 ଟଙ୍କା ହେବା ଦରକାର। କିନ୍ତୁ ମୁକେଶ ଅମ୍ବାନୀ ଏମାନଙ୍କ କାହାର କଥା ଏବେ ପର୍ଯ୍ୟନ୍ତ ମାନି ନାହାନ୍ତି। ସେ କହିଛନ୍ତି କି ଏହି ଦେଶ ମୋର ଅଟେ, ଏହା ମୋର ଦେଶ ନୁହଁ, ଘର ଅଟେ, ଆଉ ମୁଁ ନିଜ ଘରର ଲୋକଙ୍କୁ ଲୁଟି ପାରିବି ନାହିଁ। ଯେବେ 1 GB data 1 ଟଙ୍କାରେ ଉପଲବ୍ଧ ଅଛି, ତ ମୁଁ ତାକୁ ତାହାଠୁ ଅଧିକ କିପରି ନେଇପାରିବି? ଏବେ ଏହି ଯୋଗୁଁ ସମସ୍ତ କମ୍ପାନୀ କୋର୍ଟରେ ଗୁହାର ଲଗାଇଛନ୍ତି। କୋର୍ଟକୁ ଫੈସଲା ଦେବାର ଅଛି। ମୁକେଶ ଅମ୍ବାନୀ ଏହି ଫੈସଲା ଦେଶବାସୀଙ୍କ ଉପରେ ପକାଇ ଦେଇଛନ୍ତି। ସେ କହିଛନ୍ତି, ଯଦି ମୋର ଦେଶ ମୋତେ ନିଜର ଭାବୁଛି ତ ମୋତେ ସପୋର୍ଟ କରନ୍ତୁ ଆଉ କୋର୍ଟକୁ ଦେଖେଇ ଦିଅନ୍ତୁ କି ଯେତେ ଲୋକ ବେରୋଜଗାର ହୋଇଛନ୍ତି, ତାଠାରୁ ଅଧିକ ଲୋକଙ୍କୁ ଜିଓରେ ରୋଜଗାର ମିଳିଛି। ଆଉ ଏହି ସମୟରେ ଅଧିକ ଲୋକ ପ୍ରସନ୍ନ ଅଛନ୍ତି, କାରଣ ତାଙ୍କୁ ଶସ୍ତା ସର୍ଭିସ ମିଳୁଛି। ଯଦି ଆଜି ଆପଣ ମୋର ସପୋର୍ଟ କରିବେ ନାହିଁ, ତ କାଲିଠୁ ଯେଉଁ ଡାଟା 1 ଟଙ୍କାରେ ମିଳୁଛି, ତାହା 300ରୁ 400 ଟଙ୍କାରେ ମିଳିବ। ଆଜି ଯଦି ବିଦେଶୀ କମ୍ପାନୀକୁ ରୋକିବେ ନାହିଁ, ତ କାଲି ପୁଣି ରୋକିପାରିବେ ନାହିଁ। ସେଥିପାଇଁ ଯଦି ଆପଣ ମୁକେଶ ଅମ୍ବାନୀଙ୍କୁ ସପୋର୍ଟ କରିବାକୁ ଚାହୁଁଛନ୍ତି ଆଉ ଜିଓକୁ ସବୁଦିନ ପାଇଁ ଫ୍ରି ଚଲାଇବାକୁ ଚାହୁଁଛନ୍ତି, ଆଉ ଯେଉଁ 5G launch ହେବାକୁ ଥିଲା ସେଥିରେ ଲକ୍ ଲାଗିଯାଇଛି, ତାକୁ ହଟେଇବାକୁ ଚାହୁଁଛନ୍ତି, ଆଉ ଶୀଘ୍ରରୁ ଶୀଘ୍ର 5G use କରିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।